ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ period, time, class, specific objective, subject, topic, LO code, learning outcome, TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ଟି ଆପଣଙ୍କର 10ଟା 30ରୁ 11ଟା 15। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ଭାଷା, ହାତୀ ମାନିଲା ଏଣ୍ଡୁଅ କଥା। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ସରଳ ବାକ୍ୟ ଲିଖନ, LO code OD212। Learning ଆଉଟକମ୍ରେ ପିଲାମାନେ ଠିକ୍ ବନାନ ସହ ପରିଷ୍କାର ସହ ବାକ୍ୟ ଲେଖିବେ। ସରଳ ବାକ୍ୟ ସୂତ୍ର ଲେଖନ ପାଇଁ ଦେବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ, ବଣ ଓ ବଣୀ, ଅଭ୍ୟାସ କାର୍ଯ୍ୟ କରିବେ, LO code OD303। ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତାପରେ ଆପଣଙ୍କର ଆସୁଛି ଦ୍ୱିତୀୟ ପିରିୟଡ଼ 11ଟା 15 12ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ସ୍ପେସିଫିକ୍ ଅବଜେକ୍ଟ ରହିବ। ଏଲ୍ଓ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ OD215, ତୃତୀୟ ଶ୍ରେଣୀ ପାଇଁ OD306। ପିଲାମାନେ କାର୍ଯ୍ୟଫର୍ଦ୍ଦ ଥିବା ପ୍ରସଙ୍ଗ ପଢ଼ିବେ ଓ ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟ ପୁସ୍ତିକା ନେବେ, କାର୍ଯ୍ୟଫର୍ଦ୍ଦ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଇବେ। ତ ତୃତୀୟ ପିରିୟଡ଼ ରହିଛି 12ଟାରୁ 12:40। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ଖେଳ, 12 ମାସର ନାମ ଜାଣିବା, ଡିସେମ୍ବର ମାସ, ଯେଉଁଟାକି ଆପଣଙ୍କର ଏଲୋ କୋଡ଼ର M214। ପିଲାମାନେ ଡିସେମ୍ବର ମାସ ସମ୍ପର୍କରେ ତଥ୍ୟ ଜାଣିବେ। କ୍ୟାଲେଣ୍ଡର ଟିଏଲ୍ଏମ୍ରେ ନେବେ, କାରଣ ସମସ୍ତ ବିଦ୍ୟାଳୟ ପ୍ରାୟ କ୍ୟାଲେଣ୍ଡର ଅଛି। କ୍ୟାଲେଣ୍ଡର ନେଇକି ଡିସେମ୍ବର ମାସର ତଥ୍ୟ ବିଷୟରେ ପିଲାଙ୍କୁ ଧାରଣା ଦେବେ ଟିଏଲ୍ଏମ୍ ମାଧ୍ୟମରେ। ବର୍ଷର ଶେଷ ମାସ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ମଜା, ସମୟ କହେ ମୁଁ ଠିକ୍ଠାକ୍, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ, LO code M317। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତ ସମାଧାନ କରିବେ। ଘଣ୍ଟା ଆପଣ ନେବେ ଟିଏଲ୍ଏମ୍ରେ। ଘଣ୍ଟା ମଧ୍ୟ ସମସ୍ତ ବିଦ୍ୟାଳୟରେ ଅଛି, ତ ପିଲାମାନଙ୍କୁ ଘଣ୍ଟା ସାହାଯ୍ୟରେ ବୁଝାଇ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପିରିୟଡ଼, ଯେଉଁଟା 12ଟା 40ରୁ 1:20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 28, ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି M210, ତୃତୀୟ ଶ୍ରେଣୀ ପାଇଁ M305। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ଆପଣ ଟିଏଲ୍ଏମ୍ରେ ନେବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ପଞ୍ଚମ ପିରିୟଡ଼, ଯେଉଁଟାକି ଆପଣଙ୍କର ରହୁଛି 2ଟାରୁ 2:40। ଏବେ ପଞ୍ଚମ ପିରିୟଡ଼ ଆସିବ 2ଟାରୁ 2:40, ଯେଉଁଟା ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା, ଚିତ୍ର ସମ୍ପର୍କିତ ଆଲୋଚନା କରିବା ଚିତ୍ର ସମ୍ପର୍କରେ, LO code OD203। ପିଲାମାନେ ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ଚିତ୍ର ଆପଣ ଟେଲର ନେବେ, ଚିତ୍ର ଦେଖାଇ ପରିଷ୍କାର ଜଳ ସମ୍ପର୍କରେ ଆଲୋଚନା କରିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ରହିଛି ଜଣା ଅଜଣା, ପୃଥିବୀ ଓ ଆକାଶ, ଅଭ୍ୟାସ କାର୍ଯ୍ୟ 1, 2 କରିବେ, LO code E311। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40ରୁ 3ଟା 20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ପାଠାଗାର ବହି ପଠନ, ମନପସନ୍ଦର ବହି ପଢ଼ିବେ, ଯେଉଁଟାକି ଆପଣ ସ୍ପେସିଫିକ୍ ଅବଜେକ୍ଟରେ ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ LO code OD207, ତୃତୀୟ ଶ୍ରେଣୀ ପାଇଁ LO code OD305। ପିଲାମାନେ ନିଜ ମନପସନ୍ଦର ବହି ପଢ଼ିବେ, ପାଠାଗାର ବହି, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଟିଏଲ୍ଏମ୍ରେ ନେବେ। ବିଭିନ୍ନ ପ୍ରକାରର ପାଠାଗାର ବହି ନେଇକି ଏବଂ ପିଲାମାନଙ୍କୁ ପଢ଼ିବେ, ପାଠାଗାର ବହି ପିଲାମାନଙ୍କୁ ପଢ଼ାଇବେ। ଦେନ୍ ଶେଷ ପିରିୟଡ଼ ପ୍ରତ୍ୟେକ ଦିନ ଭଳି କହିଛି, ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି ହେବ 3ଟା 20ରୁ 4ଟା। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଆମେ ଖେଳ ନେଇଛୁ। ଯେଉଁ ଖେଳ ନେବେ ତାର ଖେଳ ନିୟମ ମାନେ, ଧର ଫୁଟବଲ ନେବେ, ଫୁଟବଲର ଯେଉଁ ନିୟମ ଅଛି ସେ ନିୟମ ମାନେ ଖେଳିବେ ଏବଂ ତାର ଟିଏଲ୍ଏମ୍ ଆପଣ ଫୁଟବଲ ନେବେ, ନେଟ୍ ନେବେ, ଏସବୁ ଟିଏଲ୍ଏମ୍ ଲେଖିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ସର୍ଟକଟ୍ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣମାନଙ୍କୁ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ସମସ୍ତ ଘଟଣାବଳୀକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।